ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ସର୍ବୋଚ୍ଚ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବନ୍ଦ ହୋଇଥିବା ମେଡିକାଲ କଲେଜ ଛାତ୍ରଙ୍କୁ ସରକାରୀ ଫି ଲାଭ ମିଳିବନି। ଓଡ଼ିଶାରେ ବନ୍ଦ ହୋଇଯାଇଥିବା ସର୍ଦ୍ଦାର ରାଜେଶ ମେଡିକାଲ କଲେଜ ଓ ହସ୍ପିଟାଲରୁ ଅନ୍ୟ ଘରୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର ହୋଇଥିବା ଛାତ୍ରଛାତ୍ରୀଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା ମିଳିଛି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ସେମାନେ ସରକାରୀ ମେଡିକାଲ କଲେଜର ରିହାତି ଫିସ୍ ଦେଇ ପାଠ ପଢ଼ିବାର ଦାବି କରିପାରିବେ ନାହିଁ। ଏହି ଛାତ୍ରଛାତ୍ରୀଙ୍କଠାରୁ ଏସ୍ଆର୍ଏମ୍ସିଏଚ୍ ଧାର୍ଯ୍ୟ କରିଥିବା ଫି ଅନୁସାରେ ବକେୟା ଅର୍ଥ ଆଦାୟ କରାଯାଇପାରିବ ବୋଲି ଅଦାଲତ ତାଙ୍କ ରାୟରେ ସ୍ପଷ୍ଟ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରୋଥ ଇଞ୍ଜିନ୍ ହେବ ପୂର୍ବ ଭାରତ। ଉର୍ବର ଭୂମି ଓ ଜଳବାୟୁ ଚାଷୀଙ୍କ ପାଇଁ ସାଜିବ ପ୍ରଗତିର ଇନ୍ଧନ। ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଆଦି ପାଞ୍ଚଟି ରାଜ୍ୟର କୃଷି ବିକାଶ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। କୃଷି ବିକାଶ କ୍ଷେତ୍ରରେ ପୂର୍ବ ଭାରତର ପାଞ୍ଚ ରାଜ୍ୟରେ ଆସିବ ବଡ଼ ବିପ୍ଳବ। ପୂର୍ବ ଭାରତର ଉର୍ବର ଭୂମି ଓ ଜଳବାୟୁ ସାଜିବ ଚାଷୀଙ୍କ ପ୍ରଗତିର ଇନ୍ଧନ ହେବ। ପୂର୍ବ ଅଞ୍ଚଳ କ୍ଷେତ୍ରୀୟ କୃଷି ସମ୍ମିଳନୀ 2026ରେ ଯୋଗ ଦେଇ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ରାଜ୍ୟ ସରକାରଙ୍କ କ୍ରାନ୍ତିକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିପରି କୃଷି ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଓଡ଼ିଶାର ଚାଷୀ ଓ କୃଷି ବିକାଶର ଭୂୟସୀ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ସବୁ ମେଡିସିନ ଦୋକାନ ବନ୍ଦ, ପ୍ରସ୍ତୁତ ରହିବାକୁ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ଔଷଧ ଦୋକାନ, ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ଦିନିକିଆ ଔଷଧ ଦୋକାନ ବନ୍ଦ ଡାକରା ଦେଇଛି। କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ମୁଖ୍ୟତଃ ତିନୋଟି ଦାବି ସରକାରଙ୍କ ପାଖରେ ରଖିଥିଲା। ସରକାର ଦାବିଗୁଡ଼ିକ ସମ୍ପର୍କରେ ନିଷ୍ପତ୍ତି ନେଇନାହାନ୍ତି କିମ୍ବା ଆସୋସିଏସନକୁ ଡାକି କୌଣସି ଆଲୋଚନା କରୁନାହାନ୍ତି, ଯେଉଁ କାରଣରୁ ମେଡିସିନ ଦୋକାନ ବନ୍ଦ ରହିବାକୁ ଘୋଷଣା କରାଯାଇଛି। ତେବେ ପ୍ରସ୍ତୁତ ରହିବାକୁ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଯୁବକଙ୍କୁ ତଳେ ପକାଇ ମାଡ଼ ମାମଲା, ପାଞ୍ଚ ଅଭିଯୁକ୍ତ ନାଁରେ ମାମଲା ରୁଜୁ। ବ୍ରହ୍ମପୁରରେ ଯୁବକ ଯୁବତୀଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣା। ବ୍ରହ୍ମପୁର ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ। ଯୁବକଙ୍କୁ ଆକ୍ରମଣ ମାମଲାରେ ପାଞ୍ଚ ଅଭିଯୁକ୍ତଙ୍କ ନାଁ ମାମଲା ରୁଜୁ କଲା ପୋଲିସ। ଆକ୍ରମଣ କରିଥିବା ପାଞ୍ଚ ଅଭିଯୁକ୍ତ ପୋଲିସ ଚିହ୍ନଟ କରିଥିବା ଡା ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଟାଉନ ଅଧିକାରୀ ରାମ ସୁବ୍ରମଣ୍ୟମ ପ୍ରଧାନ ନେତୃତ୍ୱ ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ପରବର୍ତ୍ତୀ ଖବର, କୌଣସି ମୁହୂର୍ତ୍ତରେ ଭାଙ୍ଗିପାରେ ବିଜୟ ସରକାର। ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ ନିଜ ଦଳର ନେତାମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ବିଜୟଙ୍କ ନେତୃତ୍ୱରେ ଚାଲିଥିବା ତାମିଲନାଡୁ ସରକାର ଯେକୌଣସି ସମୟରେ ଭାଙ୍ଗି ଯାଇପାରେ ଏବଂ ସେ କର୍ମୀମାନଙ୍କୁ ଆଗୁଆ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି। ଅଭିନେତାରୁ ରାଜନେତା ସାଜିଥିବା ଜୋସେଫ ବିଜୟଙ୍କ ଦଳ ତାମିଲଗା ଭେଟ୍ରି କାଜଗାମର ନାଟକୀୟ ଉତ୍ଥାନ ପରେ ରାଜ୍ୟରେ ଲାଗି ରହିଥିବା ରାଜନୈତିକ ଅନିଶ୍ଚିତତା ମଧ୍ୟରେ ଏହି ବୟାନ ସାମ୍ନାକୁ ଆସିଛି। ବିଜୟଙ୍କ ଦଳ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇ ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ଡିଏମ୍କେ ଏବଂ ଏଆଇଏଡିଏମ୍କେର ଦବଦବାକୁ ଶେଷ କରିଦେଇଛି। ରିପୋର୍ଟ ଅନୁଯାୟୀ, ଷ୍ଟାଲିନ ଜିଲ୍ଲା ସମ୍ପାଦକମାନଙ୍କୁ କହିଛନ୍ତି ଯେ ବର୍ତ୍ତମାନର ରାଜନୈତିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଅଛି ଏବଂ ଦଳ ଯେକୌଣସି ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ଉଚିତ। ପରବର୍ତ୍ତୀ ଖବର, ପେଟ୍ରୋଲରେ 22ରୁ 30% ଇଥାନଲ ମିଶ୍ରଣ ଲାଗି ଯୋଜନା କରୁଛନ୍ତି ସରକାର। ପଶ୍ଚିମ ଏସିଆରେ ଉତ୍ତେଜନା ମଧ୍ୟରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି। ଏହାର ସିଧାସଳଖ ପ୍ରଭାବ ଭାରତ ଉପରେ ପଡୁଛି। ଭାରତରେ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପାଉଛି। ଆଗକୁ ସ୍ଥିତି ଆହୁରି ଜଟିଳ ହୋଇପାରେ। ଏହାରି ମଧ୍ୟରେ ଭାରତ ସରକାର ପେଟ୍ରୋଲରେ ଇଥାନଲ ମାତ୍ରା ବଢ଼ାଇବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ପାଇଁ ହିଟ୍ ୱେଭ୍ ଆଲର୍ଟ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିପାରେ ତାପମାତ୍ରା। ଅସହ୍ୟ ଗରମ ସାଙ୍ଗକୁ ଝାଞ୍ଜି ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସ୍ଥିତି ଏଭଳି ହେଲାଣି, ରାତିରେ ବି ତାପମାତ୍ରା ହ୍ରାସ ପାଉନାହିଁ। ଏହାରି ମଧ୍ୟରେ ଆଗାମୀ 3ରୁ 4 ଦିନ ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସାରା ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ଲହରୀକୁ ଦୃଷ୍ଟିରେ ରଖି ଏହି ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ପଶ୍ଚିମ ଓଡ଼ିଶାର ତାପମାତ୍ରା 45 ଡିଗ୍ରୀ ଟପିପାରେ। ସେହିଭଳି ଉପକୂଳ ଓଡ଼ିଶାକୁ ମଧ୍ୟ କଲବଲ କରିବ ତାତି। ହିଟ୍ ୱେଭ୍ ଆଲର୍ଟ, ଦିନରେ ଖରା, ରାତିରେ ଗୁଳୁଗୁଳି। ଆହୁରି 15 ଦିନ ଏମିତି କଲବଲ କରିବ ତାତି। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଜଳବାୟୁ ଓ ପରିବର୍ତ୍ତନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ପୂର୍ବାନୁମାନ ଅନୁସାରେ 20ରୁ ତାତି ଆହୁରି ବଢ଼ିବ। 20ରେ ପଶ୍ଚିମ ଓଡ଼ିଶାରେ ପାରଦ 45 ଡିଗ୍ରୀ ସେଲସିୟସ ପହଞ୍ଚିପାରେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଇଏସ୍ଆଇ ମେଡିକାଲ କଲେଜ। ଭୁବନେଶ୍ୱରର ଅନ୍ଧାରୁଆଠାରେ ଇଏସ୍ଆଇ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ସୋମବାର ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଏବଂ ଭାରତ ସରକାରଙ୍କ କର୍ମଚାରୀ ରାଜ୍ୟ ବୀମା ନିଗମ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ଏହି ବୃହତ ପ୍ରକଳ୍ପର ସ୍ଥାୟୀ ଭିତ୍ତିଭୂମି ଅନ୍ଧାରୁଆଠାରେ ନିର୍ମାଣ ହେବାକୁ ଥିବା ବେଳେ ମେଡିକାଲ କଲେଜର କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବା ପାଇଁ ବର୍ତ୍ତମାନ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ସ୍ଥିତ ଇଏସ୍ଆଇ ହସ୍ପିଟାଲକୁ ବ୍ୟବହାର କରାଯିବ। ଏଥିପାଇଁ ଶ୍ରମ ବିଭାଗ ପକ୍ଷରୁ ଉକ୍ତ ହସ୍ପିଟାଲକୁ ଆନୁଷ୍ଠାନିକ ଭାବେ କର୍ମଚାରୀ ରାଜ୍ୟ ବୀମା ନିଗମକୁ ହସ୍ତାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ପୁଣି ଫେରିବ ହିନ୍ଦୁଙ୍କ ଐତିହ୍ୟ, ଇସଲାମପୁରା ହେବ ଏବେ କ୍ରିଷ୍ଣାନଗର।
ପାକିସ୍ତାନ ପଞ୍ଜାବ ସରକାର ମଙ୍ଗଳବାର ଦିନ ଲାହୋରର ଅନେକ ଗଳି ଏବଂ ରାସ୍ତାର ପୁରୁଣା ନାମକୁ ପୁନରୁଦ୍ଧାର କରିବା ପାଇଁ ଏକ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି, ଯାହାର ଲକ୍ଷ୍ୟ ହେଉଛି ସହରର ବିଭାଜନ ପୂର୍ବର ସାଂସ୍କୃତିକ ଐତିହ୍ୟକୁ ଫେରାଇ ଆଣିବା ଚେଷ୍ଟା ଚଳାଇଛନ୍ତି। ଗତ କିଛି ଦଶନ୍ଧି ମଧ୍ୟରେ ଲାହୋରର ଅନେକ ଐତିହାସିକ ରାସ୍ତା, ଗଳି ଏବଂ ଛକର ନାମ ବଦଳାଇ ଦିଆଯାଇଥିଲା। ବ୍ରିଟିଶ ଅମଳର ଏବଂ ହିନ୍ଦୁ ଧର୍ମ ସହିତ ଜଡ଼ିତ ନାମଗୁଡ଼ିକୁ ହଟାଇ ସେଗୁଡ଼ିକ ସ୍ଥାନରେ ଇସଲାମୀ, ପାକିସ୍ତାନ କିମ୍ବା ସ୍ଥାନୀୟ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ନାମରେ ରଖାଯାଇଥିଲା। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ଏହି ଦିନ ଆସିବ 23ତମ କିସ୍ତିର 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଛି। ଯଦି ଆପଣ ମଧ୍ୟ ଚାଷ ପାଇଁ ସରକାରଙ୍କ ଠାରୁ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରିଛନ୍ତି, ତେବେ 23ତମ କିସ୍ତି ପାଇଁ ଏକ ସୂଚନା ଜାରି କରାଯାଇଛି। 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ମୋଦି ଆସାମର ଗୌହାଟୀରୁ ଏହି ଯୋଜନାର 22ତମ କିସ୍ତି ଜାରି କରିଥିଲେ। ଯେହେତୁ 22ତମ କିସ୍ତି ମାର୍ଚ୍ଚ 2026ରେ ଆସିସାରିଛି, ତେଣୁ ଏବେ ଏପ୍ରିଲରୁ ଜୁଲାଇରେ 23ତମ କିସ୍ତି ପାଇଁ ସମୟ ଆସିଛି। ବର୍ତ୍ତମାନର ଆକଳନ ଅନୁଯାୟୀ ଏହି ଟଙ୍କା ଜୁନରୁ ଜୁଲାଇ 2026 ମଧ୍ୟରେ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇପାରେ। ତଥାପି କୃଷି ମନ୍ତ୍ରାଳୟ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ଆଜିଠାରୁ ଆହୁରି ବଢ଼ିବ ତାତି, 31 ପର୍ଯ୍ୟନ୍ତ ମିଳିବନି ତ୍ରାହି। ବଢ଼ୁଛି ତାତି, ଅସମ୍ଭାଳ ଗରମ। ଆଜିଠାରୁ ଆହୁରି ବଢ଼ିବ ତାତି। ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନକୁ ନେଇ ଚିନ୍ତାରେ ରାଜ୍ୟବାସୀ। ସମଗ୍ର ଓଡ଼ିଶା ଜଳୁଥିବା ବେଳେ ମେ 31 ତାରିଖ ପର୍ଯ୍ୟନ୍ତ ମିଳିବନି ତ୍ରାହି। ଏପଟେ ଗରମ ଯୋଗୁଁ ଭୁବନେଶ୍ୱରରେ ଦିନ 11ରୁ ରାସ୍ତା ଖାଁ ଖାଁ ହୋଇଯାଉଛି। ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ଗତ କିଛି ଦିନରୁ ଅସମ୍ଭାଳ ଗରମ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ରାଜ୍ୟ ବାସିନ୍ଦା। 40 ଭିତରେ ପାରଦ ରହିଲେ ମଧ୍ୟ ଅତ୍ୟଧିକ ଗୁଳୁଗୁଳି ଯୋଗୁଁ 50 ପରି ଲାଗୁଛି ପାରଦ। ଆଉ ନିଜକୁ ଥଣ୍ଡା ରଖିବା ପାଇଁ ଜୁସ୍, ଲସି ଦୋକାନ ଆଡ଼କୁ ଧାଇଁ ଯାଉଛନ୍ତି ଲୋକେ। ଏହି ଗରମ ପାଇଁ ଭୁବନେଶ୍ୱରରେ ପୁଣି ଆରମ୍ଭ ହୋଇଗଲାଣି ଜଳଛତ୍ର। ଯାତ୍ରୀଙ୍କ କେବଳ ପାଣି ନୁହେଁ, ଦହି ପାଣି ଦିଆଯାଉଛି। କେବଳ ଖରା, କେବେ ବର୍ଷା ତ କେବେ ନିଆଁ ବର୍ଷା, ଏମିତି ବଦଳୁଥିବା ପାଣିପାଗ ପାଇଁ ଚିନ୍ତାରେ ଲୋକେ। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।